ଖୋର୍ଦ୍ଧା ବାଘମାରୀ ପେଟ୍ରୋଲ ପମ୍ପ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଗୁରୁତର ଏକାଧିକ ଲୋକଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପ୍ରବଳ କୁହୁଡ଼ି ଭିତରେ ବସ୍ର ଡ୍ରାଇଭର ଶୋଇପଡ଼ିବାରୁ ଏଭଳି ଅଘଟଣ ସୂଚନା। ସୋରଡ଼ାରୁ ପୁରୀ ଯାଉଥିଲା ଚକାଡୋଳା ନାମକ ବସ୍ ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ଲୋକ ଫସି ରହିଥିବା ସୂଚନା ମିଳିଛି। ରମେଶ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ରମେଶ, ବର୍ତ୍ତମାନର ସ୍ଥିତି କ'ଣ ଆପଣ ଦେଖୁଛନ୍ତି? କେତେବେଳେ କେଉଁଭଳି ପରିସ୍ଥିତିରେ ପୁରା ଦୁର୍ଘଟଣା ଘଟିଲା? କେତେ ଜଣ ବର୍ତ୍ତମାନ ସମୟରେ ଆହତ ଅଛନ୍ତି, କେତେ ଜଣ ଗୁରୁତର ଅଛନ୍ତି? ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି କି? ପୁରା ସୂଚନା କ'ଣ?
ଦେଖନ୍ତୁ ସୁପ୍ରିୟା, ଯେମିତି ଆମେ ଯୋଉ ବଡ଼ ସୂଚନାଟା ଦେଇଥିଲେ ଯେ ବଡ଼ ଘଟଣାଟି ଦେଖିବା ପାଇଁ ମିଳିଥିଲା ଯେ 57 ନମ୍ବର ଜାତୀୟ ରାଜପଥର ଯୋଉ ରହିଥିଲା ବାଘମାରୀ ନିକଟରେ ଯୋଉ ପେଟ୍ରୋଲ ଟାଙ୍କି ପାଖରେ ଥିବା ଏକ ଯାତ୍ରୀବାହୀ ବସଟି ଓଲଟି ପଡ଼ିଛି ଏବଂ ଯାହାକି ଘଟଣା ପାଖାପାଖି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଏବଂ ଯାହା ଯୋଉ ଯାତ୍ରୀମାନଙ୍କ ସୂଚନା ରହିଥିଲା ଯେ 2ଟାରୁ 2:30 ମଧ୍ୟରେ ଏ ଦୁର୍ଘଟଣା ଘଟିଥିଲା। ସେମାନେ ରାସ୍ତାରେ ଥିବା ଏକ ହୋଟେଲରେ ଖାଇସାରି ଯେତେବେଳେ ଫେରିଥିଲେ ସେତେବେଳେ ବିଳମ୍ବିତ ରାତି ହୋଇଥିଲା ଏବଂ ସମସ୍ତେ ସେତେବେଳେ ଶୋଇ ପଡ଼ିଥିଲେ। ଏବଂ ବାଘମାରୀ ନିକଟ ଯୋଉ ରାଜରାସ୍ତା ରହିଛି, ରାଜରାସ୍ତାରେ ଆସୁଥିବା ବେଳେ ଏକ ଇଲେକ୍ଟ୍ରିକ ପୋଲକୁ ଧକ୍କା ଦେଇଥିଲା ଏବଂ ତାପରେ ସେମାନେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଚକାଡୋଳା ନାମ ଯୋଉ ଗାଡ଼ିଟି ରହିଛି ସମ୍ପୂର୍ଣ୍ଣ ଭାବରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯେଉଁଥିରେ କି 60ରୁ ଉର୍ଦ୍ଧ୍ୱ ଲୋକ ଥିବାର ସେମାନେ ସୂଚନା ଦେଉଛନ୍ତି। ଅନ୍ୟପକ୍ଷରେ ଦେଖୁଛନ୍ତି ଯେ 40ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଆଉ ସେମାନଙ୍କ ଭିତରୁ ମଧ୍ୟ 10 ଜଣ ଗୁରୁତର ହୋଇଛନ୍ତି, ଯେଉଁମାନଙ୍କୁ ଖୋର୍ଦ୍ଧା ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏବଂ ଗୋଟେ ଛୋଟ ଶିଶୁ, ଛୋଟ ପିଲା ଯିଏକି ପାଖାପାଖି 10ରୁ 12 ବର୍ଷ ବୟସ ହେଇଥିଲେ, ସେମାନେ ତାର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ସେ ଗାଡି ଓଲଟି ପଡ଼ିବା ପରେ ସେ ଚାପି ହୋଇ ରହିଥିଲା ଏବଂ ତାକୁ ରାସ୍ତାରେ ଯାଉଥିବା ଏକ ଜେସିବି ଏବଂ ସ୍ଥାନୀୟ ଲୋକ କିଛି ଗାଡିକୁ ଉଠାଇ ଉଦ୍ଧାର କରିଥିଲେ ଏବଂ ତାର ଅବସ୍ଥା ମଧ୍ୟ ଗୁରୁତର ଅଛି। ତାକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଏବଂ ଅଧିକାଂଶ ଯାତ୍ରୀ ଯେଉଁମାନେ ରହିଥିଲେ ସେମାନେ ଭୁବନେଶ୍ୱର କାମ ଅନ୍ୱେଷଣରେ ସମସ୍ତେ ଯାଉଥିଲେ ଏବଂ ଯେହେତୁ ତାଙ୍କ ପରିବାର ଲୋକମାନେ ସମସ୍ତେ ଯୋଉ ଆହତ ମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ଭୁବନେଶ୍ୱର ବା ଖୋର୍ଦ୍ଧା ନେଇଛନ୍ତି ଏବଂ ଅନ୍ୟମାନେ ଯୋଉମାନେ ରହିଛନ୍ତି, ଯୋଉ ସେମାନଙ୍କର ପରିଜନ ବା ଯୋଉ ମହିଳାମାନେ ବା ଅନ୍ୟାନ୍ୟ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଏଇ ଗାଡି ପାଖରେ ସେମାନେ ଆଶ୍ରୟ ନେଇଥିଲେ। ଯେହେତୁ ବିଳମ୍ବିତ ରାତ୍ରି ହେଇଥିଲା, ସେମାନେ କେଉଁଆଡେ ଯିବେ ତାହା ମଧ୍ୟ ନିଷ୍ପତ୍ତି କରିପାରିନଥିଲେ। ଅନ୍ୟପଟେ ଦେଖୁଛନ୍ତି ଯେତେବେଳେ ଜେସିବି ମାଧ୍ୟମରେ ଏଇ ଗାଡିକୁ ଉଠାଯାଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଗାଡି ତଳେ ଆଉ ସେଭଳି ଭାବରେ କୌଣସି କେହି ଚାପି ହୋଇ ରହିନାହାନ୍ତି। ଏବଂ ଅନ୍ୟପକ୍ଷରେ ଯୋଉମାନଙ୍କୁ ସବୁ ହସ୍ପିଟାଲ ନିଆଯାଇଛି ସେମାନଙ୍କ ଅବସ୍ଥା ସାମାନ୍ୟ ଭଲ ଅଛି ଏବଂ ଯୋଉ 7-8 ଜଣ ଗୁରୁତର ଥିବାର ସୂଚନା ମିଳୁଛି ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।
ଯୋଉ 7-8 ଜଣ ଗୁରୁତର ଥିବା ସୂଚନା ମିଳୁଛି ରମେଶ, ଆପଣ ଯାହା କହୁଛନ୍ତି ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି ଏବଂ ବସ୍ରେ ବର୍ତ୍ତମାନ ସମୟରେ କେହି ଯାତ୍ରୀ ନାହାନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି। ରମେଶ, ଧନ୍ୟବାଦ।